Hi guys, welcome back to my YouTube channel Cooking Queen ଶୀତଲକୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ବହୁତ ବଡ଼ ଭ୍ଲଗ୍ଟେ ଆଣିଛି। ସେଟାକୁ ଦେଖିବା ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ଗୋଟେ ଭିଡ଼ିଓରେ କ'ଣ କ'ଣ ହେଇଛି ସବୁ ଦେଖନ୍ତୁ। ପାର୍ଟ ବାଇ ପାର୍ଟ ମୁଁ ସବୁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ବହୁତ ଏନ୍ଜୟ କରିବା ଆଉ ମିଶିକି ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ତା ଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଯିବ, ଆପଣ ମୋର ପ୍ରତ୍ୟେକ ଭିଡ଼ିଓ ଆଉ ରେସିପି ଦେଖିପାରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଟିକେ ଦବାଇ ଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ରେସିପି ଦେଖିବା ପାଇଁ ଆପଣ ଯଦି ଚାହୁଁଥିବେ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ।
ଚାଲନ୍ତୁ, ଠାକୁର ପକେଇ ଯିବା। ସରସ୍ୱତୀ ଠାକୁର ଆମର 3 ଦିନ ହେଲା ମାନେ ଅଫିସରେ ବିସର୍ଜନ ହେଇକି ରଖା ହେଇଥିଲା। ଯେହେତୁ ଏଇନା ସ୍କୁଲ କ୍ଲୋଜ୍ ଅଛି ବୋଲି ପକେଇ ହେଉନଥିଲା ଆଉ ପିଅନ ବି ଆସିନାହାନ୍ତି। ଆମେ କହିଲୁ, ଷ୍ଟାଫ୍ କହିଲୁ ଆମେ, ଚାଲ ପକେଇଦେବା ଯାଇକି। ଚାଲନ୍ତୁ, ଯାଇକି ପକେଇଦେବା। ଏଇଟା ହେଉଛି ପୋଖରୀ। ଦେଖନ୍ତୁ, କେତେ ବଡ଼ ପୋଖରୀଟେ। ଆମେ ଭାବୁଥିଲେ ଏଇ ପୋଖରୀଟା, ସାର୍ ଭାବୁଥିଲେ ପୋଖରୀଟା ପୁରା ବନ୍ଦ ହେଇଯାଇଥିବ ବୋଲି। କେତେ ବଡ଼ ପୋଖରୀ! ଏଇନା ସରସ୍ୱତୀ ମା ଏଇଠି ହିଁ ରହିବେ ପୁଣି ନେକ୍ସଟ ବର୍ଷ ପର୍ଯ୍ୟନ୍ତ। ମସ୍ତ ଦେଖାଯାଉଛି ପୋଖରୀଟା।
ଦେଖନ୍ତୁ, ମ୍ୟାଡ଼ାମ ଆମର ଆସୁଛନ୍ତି ମୂର୍ତ୍ତିକୁ ଧରିକି ବିସର୍ଜନ କରିବା ପାଇଁ।
ଯାଅ ମା ସରସ୍ୱତୀ, ତୁମକୁ ବହୁତ କିନା ପାଠ ଦବ। ପକେଇଦେବି ତ?
ଏମିତି ପକେଇଦେଲେ ଯେ।
ହେଇଯାଇଛି ତ?
ହୁଁ।
ପକେଇବାଟା?
ହୁଁ।
ଆଉ କେତେ ପାଣି ଭିତରକୁ ଯାଇ ହବନି ତ?
ହୁଁ।
ଆମେ ଟିକେ ଛୋଟ ଛୋଟ ହେଇଥିଲୁ ଏଇ ପାଣିରେ ସବୁବେଳେ।
ହୁଁ।
ଆଜିକାର ସରିଲା ଠାକୁର ଭସାଣି ଆମର। ଚାଲ, ଆମର ଠାକୁର ଭସାଣି ସରିଗଲା। ଚାଲନ୍ତୁ, ମୁଁ ମୋ ବାପ ଘରକୁ ଯିବା ଆଉ ସେଠି ଭାଉଜମାନେ ମୋର କେମିତି ରୋଷେଇ କରୁଛନ୍ତି ଟିକେ ଦେଖିବା, ଆଉ କ'ଣ କ'ଣ ରୋଷେଇ କରୁଛନ୍ତି ଟିକେ ଦେଖି ନେଇଯିବା ଆଉ ମିଶିକି ବି ଟେଷ୍ଟ କରିବା କେମିତି ହେଇଛି ବି ସେଠି ତାଙ୍କୁ ମାନେ ଫିଡ଼ବ୍ୟାକ୍ଟେ ଦେବା।
ଠିକ ଅଛି, ମୁଁ ନେଇଗଲି, ତାକୁ ପଚାରିବି କେତେ ତାକୁ ଦେଇନି। ଆଳୁ କେମିତି ଜାଣିଛୁ ନା? ବଡ଼ ଦେବ ଆଳୁ ଏନେ ଏଟା ଚୁଲିରେ ପକେଇଦେବ, ଆଉ କିଛି ଏଟା ଏକୁ ନେଇ ରଖିଦେବି।
ହଁ, ଭାଉଜ ଚୁଲିରେ ରୋଷେଇ କରୁଛନ୍ତି। ଓଃ, ମୋତେ ତ ପୁରା ଖାଲି ଲୋଭ ଲାଗୁଛି ମାଛ ଭଜା ଦେଖିକି। ଦେଖନ୍ତୁ, ମାଛ ରୋଷେଇ ହେଉଛି ଚୁଲିରେ। ଚୁଲିଟା କେତେ ସୁନ୍ଦର ଲାଗୁଛି ମୋତେ ଦେଖିଲା ବେଳକୁ। ମୁଁ ଏବେ ବି ମୋ ପାଟିରୁ ଲାଳ ବୋହିଗଲାଣି। ଭାଉଜ ଶୀଘ୍ର ଶୀଘ୍ର ରୋଷେଇ କରିବ, ମୁଁ ଶୀଘ୍ର ଶୀଘ୍ର ଟେଷ୍ଟ କରିବି। ଆପଣମାନେ ବି ଟେଷ୍ଟ କରି ନେଇଯିବେ।
2 2 ମିନିଟ୍ର କରିଥିଲେ ନା, 2 ମିନିଟ୍ ହବାକୁ ଗଲାଣି।
ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା। ମା ମୋତେ ମାନେ ମୋ ମୁଣ୍ଡରେ ତେଲ ଦେଇଦେବ ବୋଲି ଡାକୁଛି। ଚାଲନ୍ତୁ, ମାନେ ମୁଁ ମୁଣ୍ଡଟା ମୋର କଲର୍ କରିଛି, ସିଏ ଭାବୁଛି ମୋ ଚୁଟି ଗୁଡ଼ା ପାଚିଗଲାଣି ବୋଲି ମୋତେ କହୁଛି, ଆଜ ତୋ ମୁଣ୍ଡରେ ତେଲ ମାରିକି ମୁଁ କୁଣ୍ଡେଇ ଦେବି।
ମୁଁ ମୋ ଘରକୁ ଆସିଛି।
ଆଉ ମୋ ପୁଅ କେମିତି ହଇରାଣ କରୁଛି ଟିକେ ଦେଖନ୍ତୁ।
ମୋ ମା ମୋତେ ତେଲ ଲଗେଇ ଦେଉଛନ୍ତି ମୋ ମୁଣ୍ଡରେ। ମୋ ଛୋଟବେଳେ ଯେମିତି ମୋତେ ଲଗେଇ ଦିଅନ୍ତି, ଦେଖନ୍ତୁ ଏବେ ତେଲ ଲଗେଇ ଦେଉଛି। ଆଉ ମୋ ପୁଅ କାନ୍ଦିକି ଗଡ଼ି ଯାଉଛି ପୁରା। ମୋତେ କହିଲେ, ଆସ ମୁଣ୍ଡରେ ତେଲ ଲଗେଇଦେବି। ଏଇଟା ମୋ ଝିଆରୀ, ତାକୁ ତେଲ ଦେଉଛି, ମା ଲଗେଇ ଦେଉଛି ତେଲ। ଦେଖନ୍ତୁ, ଆଉ ମୋତେ କମେଣ୍ଟ ବକ୍ସରେ ଜଣେଇବେ କାହାର ମମା ଏମିତି ତେଲ ମାରିକି ମୁଣ୍ଡ କୁଣ୍ଡେଇ ଦିଅନ୍ତି ଆଉ ଦି ପାଖରେ ଚୁଣ୍ଡି ଦୁଇଟା କରିଦିଅନ୍ତି। ତାକୁ ସେ କେମିତି ତେଲ ପକେଇ, ଅଳ୍ପ ତେଲ ମାରିବ ହେଲା। ଓଇ ବୋଉ, ବୋଉ ଭାଇ, ଅଳ୍ପ ତେଲ ମାରିବୁ, ବେଶୀ ଦେବୁନି। ଆଉ ସେ ମୁଣ୍ଡ ଉପରେ ଏତେ ତେଲ ଦେନି, ସେ ତଳକୁ ଟିକେ ତେଲ ଦେ। ଆଉ ସେ ଯେଉଁ ଲାଞ୍ଜଟାରେ ଦେଲୁ ନା, ଚୁଟି ଲାଞ୍ଜଟାରେ, ସେଇଟା କେମିତି ଦେଖାଯାଉଛି।
ପଇସା ଦେଇକି ଚିକ୍ ମାରିଦେବୁ, ତେଲ ମାରିଦେଲା।
ହଁ, ଚିକ୍ ଚିକ୍ ମାରିବା ପୁରା, ସେଇଟା ଚିକ୍ ଚିକ୍ କଲର୍ ପାଇଁ ହିଁ ପୁରା ପଇସା ଖର୍ଚ୍ଚ ହେଇଛି ପାର୍ଲରରେ।
ପଇସା ଦେବେ, ଚୁଟି କାଳିଆ ଧନ୍ଦା କଳା କରିଦଉନା, ଦୁବୁଲା କରିଦଉନୁ।
ମାନେ ମୁଁ ଚୁଟି ହାଇଲାଇଟ୍ କଲର୍ କରିଛି ବୋଲି ସେ ମୋତେ ପାଟି କରୁଛନ୍ତି, ପଇସା ଖର୍ଚ୍ଚ କରିକି ଚୁଟି କଲର୍ କରୁଛୁ।
ମାଲୋ, ମାମା ଶାଢ଼ୀଟା ଘର ରଖିଦେବି। ମାମା ଶାଢ଼ୀଟା। ଭଲିକି ସାଇଜ କରିଦେବୁ।
ଝିଅ ନା।
ଚାଲ କଥା।
ତୁ ଇଏ କରେ।
ଟିପି ସାରିଛି।
ଗୁଲୁ, ଗୁଡୁ ଦେଖେ, ଆଇ ମୋ ମୁଣ୍ଡ କୁଣ୍ଡେଇ ଦଉଛନ୍ତି। ଆଇ ତୋର ବି ମୁଣ୍ଡ କୁଣ୍ଡେଇ ଦେବେ ଗୁଡୁ, ଦିଦିର ବି ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ମଝିରେ ଏମିତି ଲମ୍ବା କରିବନି।
ନା, ଲମ୍ବା କାଁ?
ନା, କାଲି ତମେ ନଟାରେ ଛଡ଼େଇ ଦିଅ।
ଗୁଲୁ।
ଏଇ ତେଲ କାଟି ରଖିଦେଇଥିଲା ଲୋ।
କାଟୁଛି। ଥାଉ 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 ଗୁଲୁ, ଥାଉ।
ଥା, ବନ୍ଦ କରିଦେମି।
ହୁଁ।
କରିଦେଇଛି।
କହିକି ଖଣ୍ଡି ବନ୍ଦ କରନ୍ତି ନା।
ତୁ କେମିତି ବସିଛୁ ଯା ଖାଇକିରି କଢ଼େଇକି।
ଏମିତି କାଇଁ ହଉଛୁ ତୁ? ପିଟି ପକଉଛୁ।
ନା, ବନ୍ଦ କରିଦବ।
ନଟା ଏତେ ଜୋରେ କାଟୁଛି। ବୋଉ ମାରୁନି ମତେ, ମାରୁନି, ମୁଣ୍ଡ କୁଣ୍ଡେଇ ଦଉଛି। ପୁଅ ଭାବୁଛି ମତେ ତୁ ମାରୁଛୁ ବୋଲି। କାଟୁଛି ମତେ ଚୁଟି।
ମୋତେ ମୋ ମା ମୁଣ୍ଡ କୁଣ୍ଡେଇ ଦେଉଛି ଆଉ ପୁଅ କେମିତି ଘୋଷାରି ଟାଣି ପକଉଛି ମୋ ଚୁଟିକି। ବୁଗୁ, କ'ଣ କରୁଛୁ ରେ? ସେ ଲାଗୁ ରେ।
ନଡ଼ିଆ ତେଲ ନୁହେଁ, ନଡ଼ିଆ।
ତତେ କହିଛି ନା କାଚରା ରଖିଦେବୁ ଆଗରେ, ଲୁଚେଇ ଦେ ଆଗରେ।
ଧନ ଧନ, ଛିଡ଼େଇ ଦଉଛି ମୋ ଚୁଟି। ଆଇ ତ ନଟା ଛଡ଼େଇକି ମୋ ଚୁଟି ଯାହା ବଥା କରୁଛି, ତୁ ବି ମୋର ଚୁଟିଟାକୁ ଟାଣି ନ। ଆଜି କେତିକି ପରିବା ଆସିଛି ଏଠି! କ୍ୟାପ୍ସିକମ୍, ଏଇଟା କଞ୍ଚା ବୋଇତାଳୁ, କଲରା, ମଟର ଛୁଇଁ, ଭେଣ୍ଡି, ବିନ୍ସ, ଟମାଟୋ, ଆଉ ଏଇଟା କ'ଣ ଶିମ୍ବ, ଏଇଟା ହେଉଛି ରୁମା ଛୁଇଁ ନା ଏଇଟା କ'ଣ କୁହନ୍ତି ବାବା? ଝୁଡ଼ଙ୍ଗ।
ଝୁଡ଼ଙ୍ଗ, ଝୁଡ଼ଙ୍ଗ।
ଦେଖାନି ଝୁଡ଼ଙ୍ଗଟା, ଝୁଡ଼ଙ୍ଗ ନା?
ଝୁଡ଼ଙ୍ଗ ବି।
ହଁ, ଏଇଟା ଝୁଡ଼ଙ୍ଗ, ଏଇଟା ମିଟୁ ଖାଇବ। ଆଉ କ'ଣ ଆସିଛି କି? ଆଉ ବନ୍ଧାକୋବି, ଫୁଲକୋବି ନାଇଁ କି?
ଫୁଲକୋବି, ବାଇଗଣ ବି ଆସିଛି।
ବାଇଗଣ ବି ଆସିଛି।
ହଁ, ବାଇଗଣ ବି।
ବାଇଗଣ, ଫୁଲକୋବି ସବୁ ସେ ମାର୍କେଟ ସାରା ସବୁ ପରିବା ପଳେଇ ଆସିଛି ଆଉ।
ଆଉ ମୂଳା ବି।
ମୂଳା।
ମୂଳା ବି ଆଇଛି।
ହଁ କି? ଆଉ କିଛି ନଥିବ ତାର ମାର୍କେଟରେ, ଖାଲି ମାଛ ମାଂସଟା ହିଁ ବାକି ରହିଲା। ତାକୁ ସବୁ ଧୋଇକି, ମୋ ମାଆକୁ ଦେଖ, ସେ ପରିବା ଆଇଲା ମାତ୍ର ଖାଲି ଧୋଇବ। ଧୋଇକି ତାକୁ ଖରାରେ ଶୁଖେଇକି ପାଣି ବାହାର କରିକି ତାକୁ ସବୁ ପଲିଥିନ୍ରେ ଭର୍ତ୍ତି କରିକି ଯେମିତି ଏୟାର ନଯିବ ତାକୁ ଫ୍ରିଜରେ ଭର୍ତ୍ତି କରିବ। ଦେଖ, ମା ସିନା ଘରେ ଥିଲେ ଏଇସବୁ କାମ କରିବ, ଆମେ ମାନେ ତ ବ୍ୟସ୍ତବହୁଳ ଲୋକ, ଏଗୁଡ଼ା କିଏ କରିବ ଯେ ଆମର?
ଏ ଦେଖ ମୋ ଜେଜେମା।
ଏଇ ଦେଖ ମୋ ଜେଜେମା, ମୋ ଧନଟା।
ବୋଉ, କଣ କରୁଛୁ? ଭେଜିଟେବଲ୍ସ ସଫା କରୁଛୁ?
ଭେଜିଟେବୁଲକୁ ୱାଶ୍ କରୁଛି।
ବାସ୍, ଠିକ ଅଛି।
ଅଛି ଜହ୍ନି, ଏଇଟା ମୂଳା, ବନ୍ଧାକୋବି, ଫୁଲକୋବି, ବାଇଗଣ, ଏଠି ବନ୍ଧାକୋବି। କେତେ ପରିବା ଆଜି ଆସିଛି ଆମ ଘରକୁ। ଏଇ
ଝୁଡ଼ୁଙ୍ଗ କାଳି।
ଆଉ ତାର ମଜା ଉଠଉଛି ମୋ ପୁଅ, ଟମାଟୋ ଖାଇଯାଉଛି ଏଣେ ଧରିକି।
ମଜା।
ପଛପଟୁ ଦେଖାଅ। ହଁ, ତାଇ ଖାଇଛି ନା ପୁଅ ଖାଇଛି? ପୁଅ ଖାଇଛି।
ତାଇ।
ତାଇ ଖାଇଦେଇଛି। ଏତେ ପରିବା ଆସି ଭାଇକି ନା 6 ମାସ କହିବନି ପରିବା ଆଣ ବୋଲିକି।
ମୁଁ ଏଇখাନା ଝୁଡ଼ୁଙ୍ଗ କାଢୁଛି।
ଝଟୁଆ ଖାଉନୁ। ଆଉ ଗଣ୍ଠି କୋବି ନାହିଁ କି?
ବନ୍ଧାକୋବି।
ଗଣ୍ଠି କୋବି, ଗଣ୍ଠି କୋବି।
ଗଣ୍ଠି।
ଏତେ ଗୁଡ଼ିଏ ପରିବା ଆସିଲା, ଆମେ ତାକୁ ଏଇନା ଭେଜିଟେବଲ୍ ଚପ୍ସ ବନେଇବୁ। ସବୁ ପ୍ରକାର ଭେଜିଟେବଲ୍ସ ଆମେ ଛୋଟ ଛୋଟ କରି କାଟିକି ସଫା କରିକି ତାକୁ ରଖିଛୁ। ମୁଁ ଏଠି ଚିକେନ୍ ପାଉଡ଼ର ମିଶେଇଛି, ତାପରେ ମୁଁ ଗରମ ମସଲା ମିଶାଉଛି।
ଆଦି ଏଖାନା ଖେଳୁଛି।
ଗରମ ମସଲା, ତାପରେ ହେଉଛି ଡିମ୍ପଲ ଆଣିଲ ସେଇଟା କାଶ୍ମୀର ଚିଲି ଆଉ ବ୍ଲାକ୍ ପେପରଟା।
Black pepper.
ଏଠି ବ୍ଲାକ୍ ପେପର।
ଏଟା କାଶ୍ମୀର ଚିଲି।
ହଁ।
ବାহ।
କାଶ୍ମୀର ଚିଲି, କଞ୍ଚା ଲଙ୍କା ଟିକେ ଦେବେ। ଏଇଟା ଛୋଟ ଛୁଆଙ୍କ ପାଇଁ କରୁଛି ବୋଲି ମୁଁ କଞ୍ଚା ଲଙ୍କା ଦେଉନି, ଅଳ୍ପ ରାଗ କରୁଛି। ତାକୁ ଭଲସେ ଆମେ ଗୋଳେଇ ନେଇଯିବା ଲୁଣ ଦେଇକି। ମୁଁ ଏଠି ଛୋଟ ଛୋଟ ମାନେ ବେବି ଅନିଅନ୍ ଯେଉଁଟାକୁ ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଏଠି ବେବି ଅନିଅନ୍ 100 ଗ୍ରାମ ପାଖାପାଖି ଦେଇଛି। ଅଦା ରସୁଣକୁ ଛେଚିକି ମୁଁ ଦେଇଛି। ଦେଖନ୍ତୁ, ରସୁଣ ଛୋଟ ଛୋଟ ଦେଇଛି, ଆଉ ଫାଳେ ମାନେ ଗୋଟେ ରସୁଣକୁ ଛୋଟ ଛୋଟ କରି କାଟିକି ଦେଇଛି। ଛୋଟ ପିଞ୍ଚ ଅଦା ଗୋଟେକୁ ଛୋଟ ଛୋଟ କରି କାଟିକି ଦେଇଛି। ଦେନ୍ ଅଦା ରସୁଣ ଛେଚା ବି ଦେଇଛି। ଏଠି ଆମେ ହଳଦୀ ୟୁଜ୍ କରିବା। ମୁଁ ଏଠି ବିଟ୍ ୟୁଜ୍ କରୁନି, କାହିଁକିନା ମୋର ଛୁଆଙ୍କର ବିଟ୍ ଟିକେ ଚଏସ୍ ନୁହେଁ ବୋଲି ମୁଁ ଏଠି ବିଟ୍ ଦେଉନାହିଁ। ଆପଣ ବିଟ୍ ୟୁଜ୍ କରିବେ। ବିଟ୍ ଦେଲେ ତାର ଫ୍ଲେଭର୍ ବହୁତ ବଢ଼ିଆ ରହିବ ଆଉ କଲର୍ ବି ବହୁତ ବଢ଼ିଆ ରହିବ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ୟାକୁ ଭଲସେ ଆମେ ଚକଟି ନେଇଯିବା।
ଏଠି ଆଳୁକୁ ସିଝେଇକି ଚୋପା ଛଡ଼େଇକି ଦେଖନ୍ତୁ ମୁଁ ନେଇଯାଇଛି। ତାକୁ ବି ଆମେ ଭଲସେ ଚକୁଟି ଦେଇଯିବା। ଭଲସେ ଆମେ ତାକୁ ଚକୁଟିବା ଯେମିତି ପୁରା ବାଇଣ୍ଡିଙ୍ଗ ହେବ। ବାଇଣ୍ଡିଙ୍ଗ ହେବା ପାଇଁ ଆମେ ସେଠି ମିଶାଇବା। 1 ସ୍ପୁନ୍ ମୁଁ ସୋୟା ସସ୍ ପକାଉଛି, 1 spoon tomato sauce, 1 spoon chilli sauce। ତାପରେ ଆପଣ ସେଠି ବ୍ରେଡ଼୍ କ୍ରମ୍ବ ମିଶାଇବେ। ବ୍ରେଡ଼୍ କ୍ରମ୍ବ ଯଦି ବାଇଣ୍ଡିଙ୍ଗ ନ ହେବ, ଆଉ ଟିକେ ବ୍ରେଡ଼୍ କ୍ରମ୍ବ ଆପଣ କ୍ୱାଣ୍ଟିଟି ଦେଖିକି ତାକୁ ମିଶାଇବେ। ଚାଲନ୍ତୁ, ଆକୁ ଭଲସେ ଆମେ ଚକଟି ନେଇଯିବା, ପୁରା ବାଇଣ୍ଡିଙ୍ଗ ଯେମିତି ମୁଠା କରିହେବ।
ମୁଁ ରଖିଛି। ତାପରେ ଏଠି ବ୍ରେଡ଼୍ କ୍ରମ୍ବ ଦେଇକି ଚକଟିବା ବାଇଣ୍ଡିଙ୍ଗ ହେବା ପର୍ଯ୍ୟନ୍ତ। ଆମେ ଭଲସେ ଚକଟି ନେଇଯିବା।
ନେଇଯାଇଛି 250। ଆକୁ ଆମେ ହାଲକା ଲୁଣ ଦେଇ ଦେଇକି ପାଣି ଧରିକି ଆକୁ ତାର ଘୋଳଟେ ତିଆରି କରିବା। ଆପଣ ଏଠି ମଇଦା ବି ୟୁଜ୍ କରିପାରିବେ। ମୁଁ ଏଠି 2 ଚାମଚ ମଇଦା ଆଡ଼୍ କରିଛି ଆଉ କର୍ଣ୍ଣଫ୍ଲୋର୍ ନେଇଛି। କ୍ୱାଣ୍ଟିଟି 250 ଅନୁସାରେ ମୁଁ 250 ଗ୍ରାମ ଅନୁସାରେ ମୁଁ ଏଇଟା ୟୁଜ୍ କରିଛି। କର୍ଣ୍ଣଫ୍ଲୋର୍ ଆଉ ମଇଦାକୁ 250 ଗ୍ରାମ ପାଖାପାଖି ଏଟାକୁ ମୁଁ ଘୋଳ ତିଆରି କରିନେଇଛି। ଆଉ ଏଠି ବ୍ରେଡ଼୍ କ୍ରମ୍ବକୁ ମୁଁ ରଖିଛି, ଅଲରେଡ଼ି ବ୍ରେଡ଼୍ କ୍ରମ୍ବକୁ ଗୁଣ୍ଡ କରିକି ରଖିଦେଇଥିଲି। ଚାଲନ୍ତୁ ଆମେ ସେପ୍ ତିଆରି କରିବା ଏବେ।
ଏଠି ଦେଖନ୍ତୁ, ସେପ୍ ଗୁଡ଼ା ତିଆରି ନେଉଛି। ଆପଣଙ୍କର ସେପ୍ ଚଏସ୍ରେ ଆପଣ ସେପ୍ ଦେଇପାରିବେ। ମୁଁ ଏଟାକୁ ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଲ, ମାନେ ଗୋଲ ଆକାରର ତିଆରି କରିକି ଟିକେ ଚେପ୍ଟା ଚେପ୍ଟା କରିଦେଉଛି, ଯେମିତି ଆମେ କାକରା ଛାଣନ୍ତି। ସେଇଟା ଆପଣ କକଲେଟ୍ ବି ହେଇପାରିବ, ଆପଣ ଏଟାକୁ ମାନେ ଭେଜିଟେବଲ୍ ଚପ୍ ବି ହେଇପାରିବ ଆଉ କକଲେଟ୍ ହେଇପାରିବ।
ମୁଁ ସେପ୍ ଗୁଡ଼ାକ ରେଡ଼ି କରିଦେଇଛି। ଇଏ ଗୋଟେ ସେପ୍ରେ ସିଲିଣ୍ଡର ସେପ୍ ହେଇଛି, ଇଏ ଗୋଟେ ଦେଖନ୍ତୁ ରାଉଣ୍ଡ ସେପ୍ରେ।
ଦେଖନ୍ତୁ କେତେ ସୁନ୍ଦର ସେପ୍ ତିଆରି କରିଦେଇଛି।
ୟାକୁ ଆମେ ଦେଖନ୍ତୁ, ଏଇଠି ଅଏଲ୍ ମୁଁ ପୁରା ଗରମ କରିଦେଇଛି।
ତେଲ ବି ଗରମ ହେଇ ଆସିଲାଣି।
ୟାକୁ ଆମେ ଛାଣି ନେଇଯିବା।
ୟାକୁ ଆମେ ପୁରା ହାଏ ସିମ୍, ହାଏ ଗ୍ୟାସ୍ କରିବାନି, ସିମ୍ କରି କରିକି ଛାଣିବା।
ଚାଲନ୍ତୁ, ଏଇଠି ମୁଁ ନେଇଯାଇଛି ତାର ଘୋଳଟା ତିଆରି କରିକି, ଆଉ ଟିକେ ବ୍ରେଡ଼୍ କ୍ରମ୍ବ ନେଇଛି। ଆ ସହିତ ଆମେ ଫାଷ୍ଟ କ'ଣ କରିବା? ଫାଷ୍ଟ ମୁଁ ଏଇଟା ଗୋଟେ ପିସେସ୍ ନେଉଛି, ମୁଁ ଏଠି ଡୁବେଇ ଦେଉଛି। ତାପରେ ମୁଁ ଆ ସହିତ ଏମିତି ଦେଖନ୍ତୁ, ତାକୁ ଆମେ ବାଇଣ୍ଡ କରିଦେବା। ତାପରେ ଆମେ ଏକୁ ଛାଣି ନେଇଯିବା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ବାପ ଘରେ ଏଗୁଡ଼ା ସବୁ ତିଆରି ହେଉଛି। ଦେଖନ୍ତୁ, ଏଇଟା ହେଉଛି ଭେଜିଟେବଲ୍ ଚପ୍। ଧନ, କ'ଣ ଏଇଟା କହିଦେ।
ଭେଜିଟେବଲ ସସ୍ ହବ।
ପିସିର ଭିଡ଼ିଓକୁ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ଆପଣ ଯଦି ବି ଆଉ କିଛି ରେସିପି ଦରକାର କହିବେ, କମେଣ୍ଟ ଆସିବେ, ହେଇଯିବ ଆପଣଙ୍କ ପାଇଁ। ଜଲ୍ଦି କମେଣ୍ଟ ଆସିଯିବ ଆପଣଙ୍କ ପାଇଁ।
ଆଉ ଲାଇକ୍ କରତେ କହିଦିଅ। Like, comment, share, subscribe କରିବା ପାଇଁ ଭୁଲିବେନି କହିଦିଅ।
like, comment, share ଭୁଲିବେନି। ଆପଣଙ୍କୁ ଯଦି କମେଣ୍ଟ ବି କହିବେ, ଆଉ କିଛି ଯଦି ଭିଡ଼ିଓ ଦରକାର କରିବା ପାଇଁ, ଜଲ୍ଦି ସେ ପିସି କହିଦେବେ, ଜଲ୍ଦି ସେ ଆଣିଦେବ ବି ଆପଣଙ୍କ ପାଇଁ।
Thank you. ସେ କହିବାର କଥା ଯେ ଯଦି କୌଣସି ରେସିପି ଶିଖିବାର ଅଛି, ମୋତେ କମେଣ୍ଟ ବକ୍ସରେ ଲେଖିଦେଲେ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ଶିଖେଇଦେବି। ଆଉ ଆଜିକାର ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖିବେ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ୟାକୁ ଛାଣି ନେଇଯିବା।
ଏଇ ଦେଖ, ଏଇ ଦେଖ, ଆଦି ପଛେ ଅଛନ୍ତି, ଆଦି ବି ପିଛେ।
ଅଏଲ୍ ପୁରା ଗରମ।
ଏବେ ବାସ୍
ଏଇଟା cutlet piece, vegetable cutlet piece ଦେଖନ୍ତୁ।
ଓ
ୱାଓ!
ହେଇଗଲା।
ଏଠି ଆପଣଙ୍କର ଅଏଲ୍ ଯେତେ ଢାଳିଥିବେ, ଗୋଟେ ପରେ ଗୋଟେ ଏମିତି ଦେଇଦେବେ। ଆରାମସେ ଦେବେ, ନହେଲେ ହାତରେ ତେଲ ପଡ଼ିଯିବ। ଏକୁ ପୁରା ଟିକେ ପୁରା ହିଟ୍ କରିବେ ଅଏଲ୍ଟାକୁ, ତାପରେ ଆମେ ଗ୍ୟାସ୍ କମେଇଦେବା, ନହେଲେ ଏଇଟା ପୋଡ଼ିଯିବ, କାହିଁକିନା ବ୍ରେଡ଼୍ କ୍ରମ୍ବ ଦିଆହେଇଛି, ପୁରା ସାଙ୍ଗେ ସାଙ୍ଗେ ରେଡ଼୍ ହେଇଯିବ। କିନ୍ତୁ ପରିବାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ଆମେ ଟିକେ ମାନେ ସିମ୍ରେ କରିବା, ବେଶୀ ସିମ୍ରେ କରିବାନି, ମିଡ଼ିୟମ୍ ସିମ୍ରେ କରିବା।
ୱେଟ୍ କର।
ପୁଅ ପଡ଼ିଯାଉଛି କି?
କେଚଅପ୍ ଖାଇ ଦଉଛି ତାକୁ। ଇଏ ତ ଚଢି
ଅନେଇଛି କେମିତି ପୁଅ।
ନାନୀ ପୁରା ପଡ଼ିଯାଉଛି।
ବୁଗୁ, ଏଇଟା କ'ଣ? ବୋଉ ତତେ ଦଉଛି ଟମାଟୋ ସସ୍ ନେଇକି। କେତେ ପ୍ରେମ ଦେଖ ଆଇ ନାତିଙ୍କର। ହଁ, ହେଲା ହେଲା ହେଲା। ଆଇ ନାତିଙ୍କର ପ୍ରେମ। ଟେଷ୍ଟ କଲୁ ତୁ? ଟେଷ୍ଟ କଲୁ? ବୁଗୁ, ନେଇଯା ଗୋଟେ, ନେଇ ଟେଷ୍ଟ କଲୁ।
ଗରମ ହେଇଥିବ।